ଆମ ସୋସାଇଟିର ଏଇଆ ହିଁ ଅସୁବିଧା କି ଓଲ୍ଡ ଟାଉନରେ ଯେତେଟା ବି ମନ୍ଦିର ଅଛି, ପ୍ରାୟ ସବୁ ମନ୍ଦିରରେ ସେମାନେ ଲାଇଟନିଂ ଆରେଷ୍ଟର ଲଗେଇଥିଲେ। 2016ରୁ ଲଗେଇବା ଆରମ୍ଭ କରିଛନ୍ତି, ଲଗେଇଥିଲେ। ପ୍ରାୟ ମନ୍ଦିରରୁ ସେଇଟା ଚୋରି ହେଇଯାଇଛି। ସତ କଥା ହେଉଛି, ଆମକୁ ବହୁତ କଷ୍ଟ ହେଇଛି। ଆମେମାନେ ଜାଣିନଥିଲୁ ଲାଇଟନିଂ ଏଇ ପାଖରେ ପଡ଼ିଲା, ଶୁଭିଥିଲା, କିନ୍ତୁ ମୁଁ କେବେ ବି ମୋ ସ୍ୱପ୍ନରେ ଭାବିନଥିଲି ଯେ ମନ୍ଦିର ଉପରେ ପଡ଼ିଥିବ ବୋଲି। ଆମେ ଭାବିଥିଲୁ ଏଇ ପାର୍କ କି କେଉଁଠି ଗୋଟେ ପଡ଼ିଥିବ, କାହାର କିଛି ମାନେ ଖରାପ ନ ହଉ ବୋଲି। କିନ୍ତୁ ଦେଖିଲା ବେଳକୁ ଆମ ଠାକୁରଙ୍କ ଉପରେ ପଡ଼ିଛି, ଯେଉଁ ଠାକୁରକୁ ମାନେ ଦେଖି ଦେଖିକି, ତାଙ୍କୁ ମୁଣ୍ଡିଆ ମାରି ମାରି ଆମେ ଯାହା ବି ଆଜି ଅଛୁ, ତାଙ୍କରି ସକାଶେ ଅଛୁ। ଜଷ୍ଟ ଏଇନେ ମୁଁ ଦେଖିକି ଆସିଲି, ଗୁଡ଼େ ପିସ୍ ଭାଙ୍ଗିଛି। ଦୁଃଖର କଥା ହେଉଛି, ଆର୍କିଓଲୋଜିର ଯେଉଁ ଡିପାର୍ଟମେଣ୍ଟର ସେମାନେ ତ ଅଫିସିଆଲି କିଛି ଷ୍ଟେଟମେଣ୍ଟ ଦେଇପାରିବେନି, କିନ୍ତୁ ମୁଁ ଯାହା ଅନଅଫିସିଆଲି ତାଙ୍କ ହାତରେ ଡିସ୍କସନ୍ କଲି, ସେ ଏହା କହିଲେ ଯେ ସିଏ ରିପେୟାର ୱାର୍କ ଚାଲିଥିଲା, ଏବେ ସିଏ ଲାଇଟନିଂ ଆରେଷ୍ଟର ଗୁଡ଼ାକୁ ଲଗେଇଥାନ୍ତେ ଏ ମନ୍ଦିରରେ ବି। କିନ୍ତୁ ମାନେ ଆମ ସୋସାଇଟିର ଏଇଆ ହିଁ ଅସୁବିଧା କି ଓଲ୍ଡ ଟାଉନରେ ଯେତେଟା ବି ମନ୍ଦିର ଅଛି, ପ୍ରାୟ ସବୁ ମନ୍ଦିରରେ ସେମାନେ ଲାଇଟନିଂ ଆରେଷ୍ଟର ଲଗେଇଥିଲେ। 2016ରୁ ଲଗେଇବା ଆରମ୍ଭ କରିଛନ୍ତି, ଲଗେଇଥିଲେ। ପ୍ରାୟ ମନ୍ଦିରରୁ ସେଇଟା ଚୋରି ହେଇଯାଇଛି, କାହିଁକିନା ସେ ବହୁତ କଷ୍ଟଲି ମେଟାଲରେ ତିଆରି। ସେ ଯେଉଁ ଅର୍ଥିଙ୍ଗ ଗୁଡ଼ା, ଏତେ ଷ୍ଟ୍ରଙ୍ଗ ଅର୍ଥିଙ୍ଗ ଗୁଡ଼ା ତଳକୁ ଛାଡ଼ିବା ପାଇଁ ହେଲେ ସେଇ କ୍ୱାଲିଟି ଜିନିଷ ଲଗେଇବାକୁ ପଡ଼ିବ। ସେମାନେ ଲଗେଇଥିଲେ, ମ୍ୟାକ୍ସିମମ୍ ମନ୍ଦିରରେ ଆଉ ନାହିଁ, କାହିଁକିନା ସବୁ ଜାଗାରେ ଚୋରି ହେଇଯାଇଛି। ଜଷ୍ଟ ମୁଁ ଏଇନେ କହିଲି, ଦେଖା ଲାଇଟନିଂ ଆରେଷ୍ଟର ଗୁଡ଼ା, ଯେଉଁ ଲାଇଟନିଂ ଆରେଷ୍ଟର ବିଲ୍ଡିଂସ୍ ଗୁଡ଼ା ଲାଗେ, ହାଇ ହାଇ ମାନେ ହାଇଟ୍ ବିଲ୍ଡିଂସ୍ ଗୁଡ଼ା ଲାଗେ ଲାଇଟନିଂ ଆରେଷ୍ଟର ଗୁଡ଼ା, ଲାଇଟନିଂ ଗୁଡ଼ା ଆଫେକ୍ଟ ନ କରିବ ବୋଲି। କିନ୍ତୁ ଦେଖିଲା ବେଳକୁ ପ୍ରାୟ ଯେଉଁ ଆର୍କିଓଲୋଜି ଯେଉଁ ଯେଉଁ ଡିପାର୍ଟମେଣ୍ଟରେ, ମାନେ ଆର୍କିଓଲୋଜି ଡିପାର୍ଟମେଣ୍ଟ ଯେଉଁ ଯେଉଁ ମନ୍ଦିର ଗୁଡ଼ାକୁ ପ୍ରମୁଖ ମନ୍ଦିର ଭାବିକି ସେମାନେ ଖର୍ଚ୍ଚ କରିକି ଲଗେଇଥିଲେ, ତା ଦେହରେ ଚୋରି ହେଇଯାଇଛି। ମାନେ ସୋସାଇଟି ଆମର ସେମିତି ହେଇଗଲାଣି ଯେ ମନ୍ଦିର ଦେହରେ ଲାଗିବ ତ। ଏଇ ମନ୍ଦିରରେ ଲାଗିନି, କିନ୍ତୁ ହାରାହାରି 10ଟା ମନ୍ଦିର ଓଲ୍ଡ ଟାଉନରେ ଯେଉଁମାନେ ଆର୍କିଓଲୋଜିକାଲି ବହୁତ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ା ସେଇଠୁ ସବୁଠୁ ଚୋରି ହେଇଯାଇଛି ଲାଇଟନିଂ ଆରେଷ୍ଟର। କିନ୍ତୁ ଏଇ ଯେଉଁ ରିପେୟାର ୱାର୍କ ଦେଖୁଛନ୍ତି, ମାନେ ବହୁତ ଦିନ ପରେ ଆର୍କିଓଲୋଜି ବାଲା ଏଇଟା ଟେକଅପ୍ କରିଥିଲେ, ବହୁତ ବଢ଼ିଆ କାମ ଚାଲିଥିଲା। ଅନଏକ୍ସପେକ୍ଟେଡ଼ ଆଜି ଭଳିଆ ବର୍ଷା ଆଉ ଆ ଦେହରେ ଲାଇଟନିଂ ଏତେ ଷ୍ଟ୍ରଙ୍ଗ ପଡ଼ିବ ବୋଲି ଆମେ ତ, ଏଇଟା ତ ଭଗବାନଙ୍କର ହିଁ ମାନେ ତିଆରି ସୃଷ୍ଟି, ଆମେ ତ କିଛି କରିପାରିବାନି, ନେଚର୍ସ କଲ୍ ଏଇଟା। କିନ୍ତୁ ଦୁଃଖର କଥା ହେଉଛି, ଲାଇଟନିଂ ଆରେଷ୍ଟର ଲଗେଇଲେ ବି ସୋସାଇଟି ଚୋରି କରିଦେଉଛି। ଏବେ ଆମେ ଆର୍କିଓଲୋଜି ଡିପାର୍ଟମେଣ୍ଟ ଉପରକୁ ଚାର୍ଜ କରିବା, କାହିଁ ଏମିତି ହେଲା, କ'ଣ ହେଲା, ଆମ ଭଗବାନଙ୍କୁ କାହିଁ ଏମିତି ଡ୍ୟାମେଜ୍ କରାହେଲା। କିନ୍ତୁ ସତ କଥା ହେଉଛି, ଆମେ ବି ଦୋଷୀ, ଆଜ୍ ଏ ସୋସାଇଟି ଆମେ ବି ଦୋଷୀ।
ସମ୍ଭାବନା ଥିଲା।
ଡେଫିନେଟଲି।
ପୂଜକ ଥିଲେ, କିଛି ଶ୍ରଦ୍ଧାଳୁ ମଧ୍ୟ ଥିଲେ। ଆଜି ଅଭିଷେକ ଚାଲିଛି।
ନାଇଁ, ଆମେ ଆମର ଯେଉଁ ଏଇଠି ଯେଉଁ ସୋସାଇଟି ଅଛି, ଯେଉଁ କମିଟି ଅଛି, ଆମେ ରିକ୍ୱେଷ୍ଟ କରିକି, ଆର୍କିଓଲୋଜି ବାଲା ରେଗୁଲାରଲି ଏଇଠି ଭିଜିଟ୍ କରନ୍ତି। ଏ ପାଖରେ ଯେତେଟା ମନ୍ଦିର ଅଛି ସବୁ କିଛି ନହେଲେ 700 800 ବର୍ଷ ପୁରୁଣା ମନ୍ଦିର, ରେଗୁଲାର ଭିଜିଟ୍ କରନ୍ତି। ରିପେୟାର ୱାର୍କ ବହୁତ ଭଲ ଚାଲେ। ଆପଣମାନେ ଦେଖୁଥିବେ ବି, ଏଇଠି ରିପେୟାର ୱାର୍କ ଚାଲିଛି, ମଡର୍ଣ୍ଣାଇଜେସନ୍ ଚାଲିଛି, ପୋଖରୀ ବି ମଡର୍ଣ୍ଣାଇଜ୍ ହେଉଛି, କିନ୍ତୁ ଲାଇଟନିଂ ଆରେଷ୍ଟର ଲଗା ହେଇନଥିଲା। ସେଥିପାଇଁ ମୁଁ ତାଙ୍କୁ ଦାୟୀ ଦେବି, କାହିଁକିନା ମାଉସୀ ମା ମନ୍ଦିର ଇଏ, ଲିଙ୍ଗରାଜଙ୍କର ପରେ ଇଏ ସବୁ ସବୁଠୁ ପ୍ରମୁଖ ମନ୍ଦିର ମୋ ହିସାବରେ। ତ ଆଗରୁ ଲଗେଇବାର ଥିଲା, ଲଗେଇ ନାହାନ୍ତି। ଯେଉଁଠି ଲଗେଇଛନ୍ତି ଚୋରି ହେଇଯାଇଛି। ସେଥିପାଇଁ କି ଆର୍କିଓଲୋଜି ବାଲା ବି ମାନେ ରେସ୍ପନ୍ସିବଲ୍। ସାଙ୍ଗେ ସାଙ୍ଗେ ତା ମାନେ କିଛି ଆକ୍ସନ୍ ନେବାର ଥିଲା। ମାନେ ଜଣେଇକି ପୋଲିସ ବାଲାଙ୍କୁ ଜଣାନ୍ତୁ କି କେଉଁ ବି ଡିପାର୍ଟମେଣ୍ଟକୁ ଜଣାନ୍ତୁ, ଯଦି ଚୋରି ହେଇଗଲା ଆମେ ଚୁପ୍ ହେଇକି ବସିବା? ଆମେ ତାକୁ ରିପ୍ଲେସ୍ କରିବା। ଆମ ଟ୍ୟାକ୍ସ ମନି ଯାଉ ପଛେ, କିନ୍ତୁ ମନ୍ଦିର ସେଫ୍ ରହୁ। କିନ୍ତୁ ସେମାନେ ବି କରିନାହାନ୍ତି, କିମ୍ବା ଆମେ ଆଜ୍ ଏ ସୋସାଇଟି, ଆମ ପିଲାମାନେ କି ଆମରି ଭିତରୁ କିଏ ସବୁ ମନ୍ଦିରର ଜିନିଷ ବି ଚୋରି କରିଦେଉଛନ୍ତି। ସେଇଟା ଗୋଟେ ଦୁଃଖର କଥା।